NEET UG 2026ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ମାର୍କ 300 400 ଭିତରେ ଆସିଛି ଆଣ୍ଡ ସେମାନଙ୍କର category general, EWS, OBC, SEBC, SC, ST ଅଛି, ସେଇ ଷ୍ଟୁଡେଣ୍ଟମାନଙ୍କ ପାଇଁ 2026 କାଉନସିଲିଂ ସେସନରେ କ'ଣ କ୍ୟାରିୟର ଅପସନ୍ସ ହେଇପାରେ? MBBS, BDS, BMS, BHMS, government, private, deemed, management quota, NRI quota, other open quota। ତାଙ୍କ ମାର୍କ ବେସିସ୍ରେ ଷ୍ଟୁଡେଣ୍ଟସ୍ ମାନେ ଜାଣିବେ କିପରି ତାଙ୍କୁ କେଉଁ କୋର୍ସେସ୍ରେ ସିଟ୍ ମିଳିବ, ସେଇ ହିସାବରେ ସେମାନେ କାଉନସିଲିଂକୁ ଫଲୋ କରିପାରିବେ। ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ନିଟ୍ ମାର୍କ ଭର୍ସେସ୍ କ୍ୟାରିୟର। ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। NEET UG 2026ର କାଉନସିଲିଂ ସର୍ଟଲି ଷ୍ଟାର୍ଟ ହେବାକୁ ଯାଉଛି। ତେଣୁ ଷ୍ଟୁଡେଣ୍ଟସ୍ ମାନେ ନିଜର ମାର୍କ ବେସିସ୍ରେ, ନିଜର ରାଙ୍କ ହିସାବରେ କାଉନସିଲିଂ ପାଇଁ ପ୍ଲାନିଂ କରି ରଖନ୍ତୁ ଯେ ତୁମ ରାଙ୍କ ହିସାବରେ ତୁମେ କେଉଁ କାଉନସିଲିଂ ଫଲୋ କରିବା ଦରକାର, ତୁମ ରାଙ୍କ ହିସାବରେ ତୁମେ କେତୋଟି କାଉନସିଲିଂ ଫଲୋ କରିବ, କେଉଁ ମେଡ଼ିକାଲ କଲେଜରେ ତୁମକୁ ରାଙ୍କ ହିସାବରେ ମିଳିଯିବାର ଚାନ୍ସେସ୍ ଅଛି। ସେଇ ହିସାବରେ ତୁମେ ଯଦି ପ୍ରି ପ୍ଲାନିଂ କରି ଏବେଠାରୁ ରଖିବ, ଯେତେବେଳେ କାଉନସିଲିଂ ଷ୍ଟାର୍ଟ ହେବ ତୁମେ କାଉନସିଲିଂକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିପାରିବ। ତା ସହିତ କାଉନସିଲିଂ ପାଇଁ ଯାହା ରିକ୍ୱାରମେଣ୍ଟ ଡକ୍ୟୁମେଣ୍ଟସ୍ ଦରକାର, authentic documents and update documents ତୁମେ ଏବେଠାରୁ ରେଡ଼ି କରି ରଖ। କାଉନସିଲିଂ ବହୁତ ସର୍ଟଲି ଷ୍ଟାର୍ଟ ହେବାକୁ ଯାଉଛି। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି ତାଙ୍କ ମାର୍କ ବେସିସ୍ରେ ପ୍ରି ପ୍ଲାନିଂ କରି କାଉନସିଲିଂକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ତାଙ୍କ ମାର୍କ ବେସିସ୍ରେ ଇଣ୍ଡିଆର ଭଲ କଲେଜରେ ଗୋଟିଏ ଆଡ଼ମିସନ୍ ହେବା ପାଇଁ, ଚାହେ ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ରେ ହେଉ, ଡିମ୍ଡ ହେଉ, ମ୍ୟାନେଜମେଣ୍ଟ କୋଟାରୁ, ତାଙ୍କ ମାର୍କ ବେସିସ୍ରେ ମଲ୍ଟିପୁଲ୍ କାଉନସିଲିଂ ଫଲୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ତରଫରୁ ମଧ୍ୟ paid counselling guidance service provide କରାହେଉଛି। ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆଯାଇଛି, ଆମ ସହିତ ଯୋଗାଯୋଗ କରିପାରିବେ କିମ୍ବା ଡାଇରେକ୍ଟ ଡକ୍ୟୁମେଣ୍ଟସ୍ ନେଇ ଆମ ଅଫିସକୁ ଭିଜିଟ୍ କରି ଆସିପାରିବେ। ଆମ ସହିତ ନିଜର ମାର୍କ ବେସିସ୍ରେ, ରାଙ୍କ ବେସିସ୍ରେ କ୍ୟାରିୟର ଡିସ୍କସନ୍ ମଧ୍ୟ କରିପାରିବେ। ରିନିଟ୍ UG 2026ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର 300 400 ଭିତରେ ଆସିଛି ଆଣ୍ଡ ସେମାନଙ୍କର category general, OBC, EWS, SEBC, SC, ST ଅଛି, ସେମାନଙ୍କ ପାଇଁ କ'ଣ କ୍ୟାରିୟର ଅପସନ୍ସ ହେଇପାରେ, କେଉଁ କୋର୍ସେସ୍ ତାଙ୍କୁ ସିଟ୍ ମିଳିବାର ଚାନ୍ସ ରହିବ, ସେମାନେ କେଉଁ କାଉନସିଲିଂକୁ ଫଲୋ କରିବେ, ତାଙ୍କ ମାର୍କ ବେସିସ୍ରେ ସେମାନେ କାଉନସିଲିଂକୁ ଫଲୋ କରିବେ ନା ଆଉ ଥରେ ଡ୍ରପ୍ ନେବେ ନା ଅଦର କୌଣସି କୋର୍ସେସ୍ରେ ଆଡ଼ମିସନ୍ ନେବେ। ଷ୍ଟୁଡେଣ୍ଟସ୍ ମାନେ ନିଜର ମାର୍କ ବେସିସ୍ରେ ଗୋଟେ କ୍ୟାରିୟର ଜାଣିଲେ ସେ ହିସାବରେ ସେମାନେ କାଉନସିଲିଂକୁ ଫଲୋ କରିବେ। ଆମର ଯଦି ଭିଡ଼ିଓ ମାନଙ୍କରେ ଷ୍ଟୁଡେଣ୍ଟସ୍ ମାନେ ଦେଖିବେ, ମ୍ୟାକ୍ସିମମ୍ କମେଣ୍ଟ ମଧ୍ୟ ଏଇ ରିଲେଟେଡ଼ ଆସୁଛି, ଆମ ମାର୍କ ଭିତରେ କ'ଣ ପସିବୁଲ୍ ଅଛି। ନିଜର ଷ୍ଟୁଡେଣ୍ଟସ୍ ମାନେ ମାର୍କ ଲେଖୁଛନ୍ତି, ର୍ୟାଙ୍କ ଲେଖୁଛନ୍ତି, GMC possible, private possible, BAMS possible, ଏ ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଆସୁଛି। ତ ଷ୍ଟୁଡେଣ୍ଟସ୍ ମାନେ ୱେଟ୍ କର। ଆମେ ତ ଗୋଟେ ପ୍ରିଭିୟସଲି ଭିଡ଼ିଓରେ ଦେଇଥିଲୁ 177 ଠାରୁ 300 ଭିତରେ ଷ୍ଟୁଡେଣ୍ଟସ୍ ମାନଙ୍କର ଯାହା ସ୍କୋର ଅଛି କ'ଣ କ୍ୟାରିୟର ଅପସନ୍ସ ହେଇପାରେ। ଆଜି ଭିଡ଼ିଓ ଆମେ ଡିସ୍କସନ୍ କରୁଛେ 300 400 ମାର୍କ ବିଷୟରେ। ନେକ୍ସଟ ଭିଡ଼ିଓ ଡିସ୍କସନ୍ କରିବା 400 500, ତାପରେ 500 ଅନୱାର୍ଡ଼ସ୍ ଯେତେ ଷ୍ଟୁଡେଣ୍ଟସ୍ ମାନଙ୍କର ମାର୍କ ଅଛି, ସବୁ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ତାଙ୍କ ପାଇଁ କ'ଣ କ୍ୟାରିୟର ଅପସନ୍ସ ହେଇପାରେ ଆଣ୍ଡ ସବୁ କେଉଁ କାଉନସିଲିଂ ଫଲୋ କରିବେ, ଡିଟେଲ୍ସ ବିଷୟରେ ଆମେ ଡିସ୍କସନ୍ କରିବା। ଆଜି ଦେଖିବା ଆମେ 300 400 ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ମାର୍କ ଆସିଛି, ସେମାନଙ୍କ ପାଇଁ କ'ଣ କ୍ୟାରିୟର ଅପସନ୍ସ ହେଇପାରେ 2026 କାଉନସିଲିଂ ସେସନରେ। ପ୍ରଥମେ ଦେଖିବା MBBS, government MBBS କଥା ଉଠିବା। ଏଠି ଆମେ ଫାଷ୍ଟ ନେବା ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର general, OBC, SEBC, EWS category ଅଛି, ତା ସହିତ SC category ଅଛି, 300 400 ମାର୍କ ଅଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର ST category ଅଛି, ସେ ଷ୍ଟୁଡେଣ୍ଟସ୍ ମାନେ ଦେଖିବ ନାହିଁ। ଏଇ କାଟାଗୋରୀ ଷ୍ଟୁଡେଣ୍ଟସ୍ ମାନଙ୍କ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଗଭର୍ଣ୍ଣମେଣ୍ଟ MBBS। ଯେତେ ପିଲା ନିଟ୍ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ NEET UG 2026 qualify କରିଛନ୍ତି, ସମସ୍ତଙ୍କର ମନ ଭିତରେ ସ୍ୱପ୍ନ ଥାଏ ଆମେ କେମିତି ଗୋଟିଏ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ପାଇବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ କାଉନସିଲିଂ ହିସାବରେ, ମେରିଟ୍ ହିସାବରେ ମିଳେ। ଟପ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ମିଳେ, ଯେଉଁମାନଙ୍କର ର୍ୟାଙ୍କ ଥାଏ, ନମ୍ବର ଅଫ୍ ସିଟ୍ ସଂଖ୍ୟା ଯେତିକି ଥାଏ ସେଇ ହିସାବରେ ସିଟ୍ ମିଳେ। ଯଦି ଆମେ ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ପାଖାପାଖି 1850 MBBS seats ଅଛି। ତା ଭିତରେ 15% ଅଲ୍ ଇଣ୍ଡିଆ କୋଟାକୁ ଯାଉଛି, ଆଉ ରହିଲା 85% କୋଟା ସିଟ୍ ରହୁଛି। ସେଥିରେ 1500 something seats ରହୁଛି। ସେଇ ସିଟ୍ ପାଇଁ ଓଡ଼ିଶାରୁ କ୍ୱାଲିଫାଇ କରିଛନ୍ତି 28,000 something students qualify କରିଛନ୍ତି। ତ ଓଡ଼ିଶାରେ ଆଡ଼ମିସନ୍ ନେବେ only 1500 something student। ବାକି ଷ୍ଟୁଡେଣ୍ଟସ୍ଙ୍କ ସିଟ୍ ମିଳିବନି। କିନ୍ତୁ ଷ୍ଟୁଡେଣ୍ଟସ୍ ମାନେ କ୍ୱାଲିଫାଇ କରିଛନ୍ତି, ଷ୍ଟୁଡେଣ୍ଟସ୍ମାନଙ୍କ ମଧ୍ୟ ଇଣ୍ଟରେଷ୍ଟ ଅଛି ଆମେ କେମିତି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ସିଟ୍ ମିଳିଯାଇପାରିବ କି। ତ ଷ୍ଟୁଡେଣ୍ଟସ୍ ମାନେ ଯେହେତୁ ଜାଣିନାହାନ୍ତି ତାଙ୍କ ମାର୍କ ହିସାବରେ କାଉନସିଲିଂ ସିଟ୍ ମିଳିବ କି ନାହିଁ, ସେମାନେ କନଫ୍ୟୁଜ୍ ହେଉଛନ୍ତି। ବିଭିନ୍ନ ପ୍ରକାର ୱେବସାଇଟ୍ ହେଉ, ବିଭିନ୍ନ ପ୍ରକାର ପ୍ରିଭିୟସଲି କଟ୍ ଅଫ୍ ମାର୍କ ହେଉ କିମ୍ବା ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଯେଉଁ ଇନଫର୍ମେସନ୍ ଆସୁଛି, ଷ୍ଟୁଡେଣ୍ଟସ୍ମାନଙ୍କୁ ଟିକେ ମଧ୍ୟ କନଫ୍ୟୁଜ୍ କରୁଛି। ତ ଆମର ଓଡ଼ିଶାର ଅଲ୍ ନିଟ୍ ଆସ୍ପିରାଣ୍ଟଙ୍କ ପାଇଁ ଆମେ ମାର୍କ ବେସିସ୍ରେ ତୁମକୁ ଟ୍ରୁ ଆଣ୍ଡ ଅଥେଣ୍ଟିକ୍ ଇନଫର୍ମେସନ୍ ଦେବୁ ଯେ ତୁମ ମାର୍କ ବେସିସ୍ରେ, ତୁମ ରାଙ୍କ ବେସିସ୍ରେ ପ୍ରକୃତରେ ତୁମେ କେଉଁ କାଉନସିଲିଂ ଫଲୋ କଲେ ତୁମକୁ ବେନିଫିଟ୍ ମିଳିବାର ଚାନ୍ସେସ୍ ରହିବ। ତ 300 400 ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରଥମେ ଦେଖିବା ଗଭର୍ଣ୍ଣମେଣ୍ଟ MBBS। ଯଦି ଏଇ ମାର୍କର ଷ୍ଟୁଡେଣ୍ଟସ୍ ମାନେ category general, OBC, SEBC, EWS, SC ଅଛ, ତାହେଲେ ତୁମେମାନେ ଯଦି ଗଭର୍ଣ୍ଣମେଣ୍ଟ କାଉନସିଲିଂକୁ ଫଲୋଅପ୍ କରୁଛ, ଷ୍ଟେଟ୍ କାଉନସିଲିଂ ହେଉ କିମ୍ବା ତୁମେ ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରୁଛ, ତାହେଲେ ତୁମକୁ ଗଭର୍ଣ୍ଣମେଣ୍ଟ ମିଳିଯିବାର ଚାନ୍ସେସ୍ ବହୁତ କମ୍ ରହୁଛି। ଏଇ ମାର୍କ ରେଞ୍ଜର ଷ୍ଟୁଡେଣ୍ଟସ୍ମାନଙ୍କୁ କିମ୍ବା ଏଇ ମାର୍କ ରେଞ୍ଜରେ ଯେଉଁ ର୍ୟାଙ୍କ ମଧ୍ୟ ଆସିଛି, ସେ ର୍ୟାଙ୍କର ଷ୍ଟୁଡେଣ୍ଟସ୍ମାନଙ୍କୁ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ MBBS କୋର୍ସରେ ସିଟ୍ ମିଳିବାର ଚାନ୍ସେସ୍ ବହୁତ କମ୍। କିନ୍ତୁ ତୁମେମାନେ ଚାହିଁଲେ କାଉନସିଲିଂ ଫଲୋ କରିପାରିବ। ଏହା ତୁମେ କେବେ ଭାବିବ ନାହିଁ ଯେ ସାର୍ ମନା କରୁଛନ୍ତି ସିଟ୍ ମିଳିବନି, ଆମେ କାଉନସିଲିଂ ଫଲୋ କରିବ ନାହିଁ। ତୁମ ମନ ଭିତରେ ଯଦି ଡାଉଟ୍ ଅଛି, ତୁମ ମନ ଭିତରେ ଯଦି ସନ୍ଦେହ ଅଛି, ନାହିଁ ଆମକୁ ହୁଏତ କାଉନସିଲିଂ କଲେ ଆମକୁ ମିଳିଯାଇପାରେ ଇଣ୍ଡିଆରେ, ବହୁତ ସାରା ଷ୍ଟୁଡେଣ୍ଟସ୍ମାନଙ୍କର ମଧ୍ୟ ପ୍ୟାରେଣ୍ଟସ୍ମାନଙ୍କର ଅପସନ୍ସ ଆସୁଛି, ଆମେ ଯଦି ଅଲ୍ ଇଣ୍ଡିଆ କାଉନସିଲିଂକୁ ଫଲୋଅପ୍ କରୁଛୁ, ମ୍ୟାକ୍ସିମମ୍ କଲେଜକୁ ଦେବୁ, ଯେଉଁ କଲେଜ କେହି ଯାଉନାହାନ୍ତି, ଆମକୁ କ'ଣ ସିଟ୍ ମିଳିଯାଇପାରିବ ନାହିଁ? ଆଉ ସମସ୍ତେ କାଉନସିଲିଂକୁ ଫଲୋ କରିପାରିବେ ଯେତେ କ୍ୱାଲିଫାଇ ଷ୍ଟୁଡେଣ୍ଟସ୍ କରିଛନ୍ତି, କିନ୍ତୁ ସିଟ୍ ମିଳିବ ମେରିଟ୍ ବେସିସ୍ରେ। ତ ଆମର ଯାହା ଲାଷ୍ଟ 15 ଆଣ୍ଡ 18 ଇୟର୍ସର ଏକ୍ସପିରିଏନ୍ସ କହୁଛି, ଏଇ ମାର୍କ ରେଞ୍ଜ ରଖିଥିବା ଷ୍ଟୁଡେଣ୍ଟସ୍ମାନଙ୍କୁ ଗଭର୍ଣ୍ଣମେଣ୍ଟ ଏମବିବିଏସ୍ରେ ସିଟ୍ ମିଳିବାର ଚାନ୍ସେସ୍ ବହୁତ କମ୍ ଅଛି। କିନ୍ତୁ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କର ST category ଅଛି ଆଣ୍ଡ ସ୍କୋର୍ 300 to 400 ଭିତରେ ଅଛି, ସେମାନେ କାଉନସିଲିଂକୁ ଫଲୋ କରିପାରିବେ। ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜରେ ମିଳିବାର ଚାନ୍ସେସ୍ ରହିବ। କିନ୍ତୁ ତାଙ୍କର ଗୋଟେ ରେଞ୍ଜର ମାର୍କ ରହୁଛି ଯେମିତି 340 ଏବଭ୍ କିମ୍ବା 345 ଏବଭ୍ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରଖିଛନ୍ତି ST category, ସେମାନେ ତ ପୁରା ସେଫ୍ ସାଇଡ଼୍ ରହିବେ। 300 330 40 ମାର୍କ ଥିବା ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ କାଉନସିଲିଂ ଫଲୋ କରିପାରିବେ। ଯେହେତୁ 2026 କାଉନସିଲିଂରେ ଓଡ଼ିଶାର ST category ମାନଙ୍କର ସିଟ୍ ସଂଖ୍ୟା ବଢ଼ିଛି, ସେମାନେ ଗଭର୍ଣ୍ଣମେଣ୍ଟ ପାଇଁ ମଧ୍ୟ ଟ୍ରାଏ କରିପାରିବେ। ବାକି ଜେନେରାଲ, OBC, EWS, SEBC and SC ପିଲାଙ୍କୁ, ଏଇ ମାର୍କ ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ମିଳିବାର ଚାନ୍ସେସ୍ କମ୍ ରହିବ। ଏବେ ଆମେ ଦେଖିବା ଗଭର୍ଣ୍ଣମେଣ୍ଟର BDS। ଯଦି ଆମକୁ ଗଭର୍ଣ୍ଣମେଣ୍ଟର MBBS ମିଳୁନି, ତାହେଲେ ଗଭର୍ଣ୍ଣମେଣ୍ଟର କ'ଣ BDS ଆମକୁ ମିଳିପାରିବ କି? ଗଭର୍ଣ୍ଣମେଣ୍ଟର BDS ମଧ୍ୟ ଜେନେରାଲ, OBC, SEBC, EWS ଏଇ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କୁ 300 to 400 ଯେଉଁମାନଙ୍କର ମାର୍କ ରଖିଛନ୍ତି, ସେମାନଙ୍କୁ ମଧ୍ୟ ଗଭର୍ଣ୍ଣମେଣ୍ଟରେ BDS ମିଳିବା ଚାନ୍ସେସ୍ ବହୁତ କମ୍ ଅଛି। କିନ୍ତୁ ଯେଉଁ ଷ୍ଟୁଡେଣ୍ଟମାନଙ୍କର SC category ଅଛି, 300 to 400 ଭିତରେ ମାର୍କ ରଖିଛନ୍ତି, ଯେମିତି 360ରୁ 400 ଭିତରେ ଯେଉଁ ରେଞ୍ଜର ଯେଉଁ ଷ୍ଟୁଡେଣ୍ଟସ୍ ରଖିଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟର BDS ପାଇଁ ଟ୍ରାଏ କରିପାରିବେ। ମିଳିବ କି ନାହିଁ କାଉନସିଲିଂ ଟାଇମ୍ରେ ଜଣାପଡ଼ିବ। ଯଦି ସେମାନେ କାଉନସିଲିଂର ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ ୱେଟ୍ କରିପାରିବେ, ହୁଏତ ଷ୍ଟ୍ରେ ଭ୍ୟାକେନ୍ସି ଅନୁସାରେ ତାଙ୍କୁ ମିଳିଯାଇପାରେ, କୁହାଯାଇପାରୁନାହିଁ। କିନ୍ତୁ ସେମାନେ BDSକୁ ଟ୍ରାଏ କରିପାରିବେ। ବଟ୍ SC category 300 to 350 ଭିତରେ ଯେଉଁ ଷ୍ଟୁଡେଣ୍ଟମାନଙ୍କ ସ୍କୋର୍ ଅଛି, ସେମାନଙ୍କୁ ମିଳିବାର ଚାନ୍ସେସ୍ ଟିକେ କମ୍ ରହିବ। ତ ଏ ଗଭର୍ଣ୍ଣମେଣ୍ଟ MBBS କଥା ଗଲା ଆଣ୍ଡ ଗଭର୍ଣ୍ଣମେଣ୍ଟ BDS କଥା ଗଲା। ଏବେ ଯେତେବେଳେ ଷ୍ଟୁଡେଣ୍ଟମାନଙ୍କ ମନ ଭିତରେ ଆସିବ, ଯଦି ଆମକୁ ଗଭର୍ଣ୍ଣମେଣ୍ଟ MBBSରେ ସିଟ୍ ମିଳୁନାହିଁ, ଆମ ପାଇଁ ସେକେଣ୍ଡ ବ୍ୟାକଅପ୍ କ'ଣ? ଷ୍ଟୁଡେଣ୍ଟମାନଙ୍କ ପାଇଁ ସେକେଣ୍ଡ ବ୍ୟାକଅପ୍ ହେଉଛି ଇଣ୍ଡିଆରେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଷ୍ଟୁଡେଣ୍ଟମାନେ MBBS କୋର୍ସରେ ଆଡ଼ମିସନ୍ ନେଇପାରିବେ, ଯେଉଁମାନେ 300 400 ଭିତରେ ସ୍କୋର୍ ଆଣିଛନ୍ତି and category general, EWS, SEBC and ସେମାନଙ୍କର SC ଅଛି। ଯେଉଁ ଷ୍ଟୁଡେଣ୍ଟମାନଙ୍କର 300 400 ଭିତରେ ମାର୍କ ଅଛି, ଯଦି ଷ୍ଟୁଡେଣ୍ଟମାନେ ପ୍ରାଇଭେଟ୍ ପାଇଁ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଫାର୍ଷ୍ଟ ଆମେ ଦେଖିବା ଓଡ଼ିଶା। ଯେହେତୁ ଓଡ଼ିଶାର ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର ବିଲଙ୍ଗସ୍ କରୁଛନ୍ତି, ସବୁ ଷ୍ଟୁଡେଣ୍ଟମାନଙ୍କର ଇଚ୍ଛା ଥାଏ ଆମକୁ କେମିତି ଗୋଟେ ଓଡ଼ିଶାରେ ସିଟ୍ ମିଳିଯାଇପାରିବ। ତ ଓଡ଼ିଶାରେ ଦୁଇ ଟାଇପ୍ର କଲେଜ ରହୁଛି, ଗୋଟେ ହେଲା ସେମି ପ୍ରାଇଭେଟ୍ ଆଉ ଗୋଟେ ହେଲା ଡିମ୍ ୟୁନିଭର୍ସିଟି। ଆମେ ଯଦି ସେମି ପ୍ରାଇଭେଟ୍ କଥା ଦେଖିବା, ଜେନେରାଲ, OBC, SEBC, EWS ଏଇ କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କୁ 300 to 400 ଭିତରେ ମାର୍କ ଦ ଷ୍ଟୁଡେଣ୍ଟମାନଙ୍କୁ ଓଡ଼ିଶାର ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ, ଯେମିତି ହେଲା hi tech medical college Bhubaneswar, hi tech medical college Rourkela, DRIEMS medical college, ଏମାନଙ୍କର ମିଳିବା ଚାନ୍ସେସ୍ ମଧ୍ୟ ବହୁତ କମ୍ ଲାଗୁଛି, ବଟ୍ କାଉନସିଲିଂକୁ ଫଲୋଅପ୍ କରିପାରିବେ। ଓଡ଼ିଶାର ଯେଉଁ ଡିମ୍ ୟୁନିଭର୍ସିଟି ଅଛି, ଯେମିତି ସମ୍ ହେଲା, କିମ୍ସ ହେଲା, ସମର ଦୁଇଟି ଯାକ କ୍ୟାମ୍ପସ୍ ହେଲା, ସେଇ କ୍ୟାମ୍ପସ୍ରେ ଷ୍ଟୁଡେଣ୍ଟମାନଙ୍କୁ ମିଳିଯିବାର ପସିବିଲିଟି ଅଛି। ଷ୍ଟୁଡେଣ୍ଟମାନେ କାଉନସିଲିଂ ଫଲୋ କରିପାରିବେ। 2026ରେ କେତେ କଟ ମାରିଯିବ ଡିମ୍ ୟୁନିଭର୍ସିଟି କୁହାଯାଇପାରିବ ନାହିଁ। ଯେହେତୁ 2025ରେ 316, 317 mark ଥିବା ଷ୍ଟୁଡେଣ୍ଟମାନଙ୍କୁ ମିଳିଯାଇଥିଲା ସମ୍ ମେଡ଼ିକାଲ କଲେଜରେ, ତାହେଲେ 2026ରେ ମଧ୍ୟ ଷ୍ଟୁଡେଣ୍ଟମାନେ ଟ୍ରାଏ କରିପାରିବେ। ବଟ୍ ଷ୍ଟୁଡେଣ୍ଟମାନେ ତୁମେ ଦେଖ, 2025ରେ ଯେଉଁ 300 and 307 16 17 mark ଯାଇଥିଲା ସମ୍ ମେଡ଼ିକାଲ କଲେଜର ର୍ୟାଙ୍କ କେତେ ଥିଲା? ର୍ୟାଙ୍କ 3 ଲାଖ ସମଥିଙ୍ଗ ଥିଲା। ବଟ୍ ତୁମର 2026ରେ ଦେଖ, 317, 318ର ର୍ୟାଙ୍କ କ'ଣ ଅଛି, ସେଇ ହିସାବରେ ତୁମେ ଡିମ୍ ୟୁନିଭର୍ସିଟିକୁ ମଧ୍ୟ ଟାର୍ଗେଟ୍ କରିପାରିବ। ତ ସେମି ପ୍ରାଇଭେଟ୍ର ଚାନ୍ସେସ୍ ବହୁତ କମ୍ ଲାଗୁଛି, ବଟ୍ ଡିମ୍ରେ ମଧ୍ୟ ତୁମେ ଟାର୍ଗେଟ୍ କରିପାରିବ। ଡିମ୍ର କଟଅଫ୍ ସବୁବେଳେ ଡିପେଣ୍ଡ କରିବ ଷ୍ଟୁଡେଣ୍ଟମାନଙ୍କ ଡିମାଣ୍ଡ ଉପରେ। କେଉଁ ବର୍ଷ କେତେ ପ୍ରାଇଭେଟ୍ MBBS admission ପାଇଁ ଡିମାଣ୍ଡ ହେଉଛି, ତା ଉପରେ ହିଁ ଡିପେଣ୍ଡ କରେ। ତ 2026ରେ ଦେଖିବାକୁ ମିଳୁଛି, ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ବହୁତ ସାରା ଡିମାଣ୍ଡ ଟିକେ ଅଧିକା ରହୁଛି। ତ 2026ରେ ଆମକୁ ଯାହା ଏକ୍ସପେକ୍ଟେଡ଼ ଲାଗୁଛି, 2025 ତୁଳନାରେ 2026ରେ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କର କଟଅଫ୍ ଟିକେ ହାଇ ରହିବ। ଷ୍ଟୁଡେଣ୍ଟମାନଙ୍କର ଡ୍ରପିଂ ଟିକେ କମ୍ ଆସୁଛି। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ ଇଣ୍ଟରେଷ୍ଟ ନେଉଛନ୍ତି, ଯେଉଁମାନଙ୍କର ମାର୍କ ଅଛି, ଆଉ ଥରେ ଡ୍ରପ୍ ସାଇଡ଼୍ ଯିବା ପାଇଁ ଚାହୁଁନାହାନ୍ତି। ଡେ ଟୁ ଡେ ଆମର ଯେତେ ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛି, ସେ ତୁଳନାରେ ଜଣାପଡ଼ୁଛି 2026ରେ ପ୍ରାଇଭେଟ୍ ମେଡ଼ିକାଲ କଲେଜର କଟଅଫ୍ ଟିକେ ହାଇ ସାଇଡ଼୍ ଯାଇପାରେ। ତ 300 to 400 mark ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଶାର ଡିମ୍ଡକୁ ଟାର୍ଗେଟ୍ କରିପାରିବ। ଯଦି ତୁମକୁ ଓଡ଼ିଶାର ଡିମ୍ଡ ମିଳୁନି, ତାହେଲେ ତୁମେ ଅଦର ଷ୍ଟେଟ୍ ମଧ୍ୟ ଡିମ୍ଡକୁ ଟାର୍ଗେଟ୍ କରିପାରିବ, କିମ୍ବା ତୁମେ ଅଦର ଷ୍ଟେଟ୍ର ସେମି ପ୍ରାଇଭେଟ୍କୁ ମଧ୍ୟ ତୁମେ ଟାର୍ଗେଟ୍ କରିପାରିବ। ଯଦି ତୁମକୁ ଇଣ୍ଡିଆରେ ସେମି ପ୍ରାଇଭେଟ୍ ହଉ, ଡିମ୍ଡ ହଉ, 300 to 400 mark ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ କୌଣସି ନା କୌଣସି ଗୋଟେ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ପସିବିଲିଟି ଅଛି। ତୁମେ ଯଦି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ଆଡ଼ମିସନ୍ ପାଇଁ ଚାହୁଁଛ ଆଣ୍ଡ ତୁମର ସ୍କୋର୍ 300 to 400 ଭିତରେ ଅଛି, category general, OBC, SEBC, EWS ଅଛି, ତାହେଲେ ତୁମକୁ ଇଣ୍ଡିଆରେ ମିଳିଯାଇପାରିବ। ତୁମ ପାଇଁ ଡିମ୍ ୟୁନିଭର୍ସିଟି ସେଫ୍ ଜୋନ୍ ଅଛି, ତୁମ ପାଇଁ ସେମି ପ୍ରାଇଭେଟ୍ ମଧ୍ୟ ସେଫ୍ ଜୋନ୍ ଅଛି। କିନ୍ତୁ ଓଡ଼ିଶାର ସେମି ପ୍ରାଇଭେଟ୍ ତୁମ ପାଇଁ ସେଫ୍ ଜୋନ୍ ନାହିଁ। ତୁମେ ଅଦର ଷ୍ଟେଟ୍, ଯେତେ ଅଦର ଓପନ୍ ଷ୍ଟେଟ୍ ଅଛି, ତାଙ୍କର ସେମି ପ୍ରାଇଭେଟ୍ ପାଇଁ ମଧ୍ୟ ତୁମେ ଟାର୍ଗେଟ୍ କରିପାରିବ। ଯଦି ଆମେ ବଜେଟ୍ କଥା ଦେଖିବା, ଆମେ ଯଦି 300 to 400 ଭିତରେ ମାର୍କ ରଖିଛୁ, ଆମକୁ କେତେ ପାଖାପାଖି ବଜେଟ୍ ଆସିପାରିବ? ଏ ବଜେଟ୍କୁ ନେଇ ମଧ୍ୟ ମ୍ୟାକ୍ସିମମ୍ କନଫ୍ୟୁଜ୍ ଆସୁଛି। ମ୍ୟାକ୍ସିମମ୍ ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ କଲ୍ ଆସୁଛି ଯେ ଆମକୁ କମ୍ ବଜେଟ୍ କେଉଁଠି ମିଳିପାରିବ? 40 ଲାକ୍ସ, 50 ଲାକ୍ସ ଆମ ଟାର୍ଗେଟ୍ ଅଛି। ମ୍ୟାକ୍ସିମମ୍ ଆମ ଟାର୍ଗେଟ୍ 60 ଲାକ୍ସ ଭିତରେ ରହୁଛି। 60 ଲାକ୍ସ ଭିତରେ କ'ଣ ଆମକୁ ଗୋଟେ ସିଟ୍ ମିଳିପାରିବ ନାହିଁ? 2023 ହଉ, 2024 ହଉ, 2025 ହଉ, year to year fees increase ହେଇଚାଲିଛି ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର। କାହିଁକି ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା ନମ୍ବର ଅଫ୍ ସିଟ୍ ସଂଖ୍ୟା ହେଲା 1,36,000 something seat ଅଛି। ସେଥିରୁ ଗଭର୍ଣ୍ଣମେଣ୍ଟ ସିଟ୍ କିଛି ପଳେଇଲା, ପାଖାପାଖି 67,000, 70,000 ପାଖାପାଖି ପ୍ରାଇଭେଟ୍ ସିଟ୍ ରହୁଛି, ବାକି ହେଲା ଗଭର୍ଣ୍ଣମେଣ୍ଟ ସିଟ୍। ବଟ୍ ପିଲା କ୍ୱାଲିଫାଏ କରୁଛନ୍ତି 10 ଲାକ୍ସ, 11 ଲାକ୍ସ ପିଲା କ୍ୱାଲିଫାଏ କରୁଛନ୍ତି। ସେଥିପାଇଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର ଡିମାଣ୍ଡ ବହୁତ ଅଧିକା ଅଛି, ଯାହାଫଳରେ କି କଟଅଫ୍ ମଧ୍ୟ ହାୟର ସାଇଡ଼୍ ଯାଉଛି। ଆଣ୍ଡ ଏଭ୍ରି ଇୟର୍ସ ପ୍ରାଇଭେଟ୍ ମେଡ଼ିକାଲ କଲେଜମାନଙ୍କର ଫିସ୍ ମଧ୍ୟ ଇନକ୍ରିଜ୍ ଦେଖିବାକୁ ମିଳୁଛି। ଯେଉଁ ଷ୍ଟୁଡେଣ୍ଟସ୍ ମାନେ 2023 ହଉ, 22 ହଉ କିମ୍ବା 21ରେ ଯେଉଁ ପ୍ରାଇସ୍ରେ ଆଡ଼ମିସନ୍ ନେଇଥିଲେ, ବର୍ତ୍ତମାନ ସେଇ ପ୍ରାଇସ୍ ନାହିଁ, ପ୍ରାଇସ୍ ବହୁତ ଇନକ୍ରିଜ୍ ହେଇଗଲାଣି। ଯଦି ଏକ୍ଜାମ୍ପଲ୍କୁ ନେବା, ଆମର ହାଇଟେକ୍ ମେଡ଼ିକାଲ କଲେଜ ଭୁବନେଶ୍ୱର 6,50,000 tuition fees ଥିଲା, ବର୍ତ୍ତମାନ 11,56,000 ପହଞ୍ଚିଗଲାଣି। କିମ୍ସ ମେଡ଼ିକାଲ କଲେଜର 18,50,000 tuition fees ଥିଲା, ବର୍ତ୍ତମାନ 22,50,000 ପହଞ୍ଚିଗଲାଣି। ସମ୍ ମେଡ଼ିକାଲ କଲେଜର ଆଗରୁ ଯେମିତି 18 lakhs, 19 lakhs fees ଥିଲା, ବର୍ତ୍ତମାନ 22 ଲାକ୍ସରେ ପହଞ୍ଚିଗଲାଣି। ତ ଇୟର୍ ଟୁ ଇୟର୍ ଯେମିତି ଓଡ଼ିଶାରେ ଫିସ୍ ଇନକ୍ରିଜ୍ ହେଉଛି, ଏଭ୍ରି ଷ୍ଟେଟ୍ରେ ମଧ୍ୟ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର ଟ୍ୟୁସନ୍ ଫିସ୍ରେ ଇନକ୍ରିଜ୍ ଦେଖିବାକୁ ମିଳୁଛି। ସେଇ ହିସାବରେ ତୁମେ ଷ୍ଟୁଡେଣ୍ଟସ୍ ମାନେ ଭାବ ନାହିଁ ଯେ ଆଗରୁ ଯାହା ଫିସ୍ ଥିଲା ଏବେ ସେ ଫିସ୍ ଅଛି। ତୁମେ ଯାହା ବଜେଟ୍ ଭାବୁଛ, ସେଇ ବଜେଟ୍ରେ ସେଠି ମିଳିଯିବାର ଚାନ୍ସେସ୍ ରହିବ। ତ ଏଇ ସ୍କୋର ଷ୍ଟୁଡେଣ୍ଟସ୍ମାନଙ୍କୁ ମିନିମମ୍ ଯଦି ଆମେ ଦେଖିବା, ଅତି ଲିମିଟ୍, ଅତି ଲୋ ସାଇଡ଼୍ ସ୍କୋରଟା ଆମେ ଭାବୁଛୁ 70 ଲାକ୍ସ ଅଲ୍ ଇନକ୍ଲୁଡ଼ିଂ ମିଶାଇକି, ତା ହେଉ ତାଙ୍କର ଟ୍ୟୁସନ୍ ଫିସ୍ ହେଉ, ହଷ୍ଟେଲ ଚାର୍ଜେସ୍ ହେଉ, ମିସଲେନିୟସ୍ ହେଉ, 72 କି 75,000 ଷ୍ଟାର୍ଟିଂ ହେଇ ଇଏ 85,000 ଭିତରେ ଯଦି ଥିବ, ତାହେଲେ ସେମାନଙ୍କୁ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ସିଟ୍ ମିଳିବାର ଚାନ୍ସେସ୍ ରହିବ। କିମ୍ବା ଯଦି ଆମେ ଅଦର ଭଲ କଲେଜ ଚୁଜ୍ କରିବା ପାଇଁ ଚାହିଁବେ, ଅଦର ଓପନ୍ ଷ୍ଟେଟ୍ର ଭଲ ପ୍ରାଇଭେଟ୍ ମେଡ଼ିକାଲ କଲେଜକୁ ଯିବା ପାଇଁ ଚାହିଁବେ, ତାହେଲେ ବଜେଟ୍ ଯଦି ତାଙ୍କୁ 85ରୁ ପାଖାପାଖି 1 crore, 1 crore 5 lakhs, 1 crore 10 lakhs ପର୍ଯ୍ୟନ୍ତ ଥିବ, ତାହେଲେ ଭଲ ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ମଧ୍ୟ ଗୋଟିଏ ସିଟ୍ ମିଳିଯାଇପାରିବ। କିମ୍ବା ଯଦି ସେମାନେ ଡିମ୍ ୟୁନିଭର୍ସିଟିକୁ ଟାର୍ଗେଟ୍ କରିବେ, ଯଦି ତୁମେ ଡିମ୍ ୟୁନିଭର୍ସିଟିକୁ ଟାର୍ଗେଟ୍ କରୁଛ, 300 400 ତୁମ ସ୍କୋର୍ ଅଛି, ତାହେଲେ ତୁମର ମିନିମମ୍ ବଜେଟ୍ 95 ଲାକ୍ସ କିମ୍ବା 1 କରୋଡ଼ ଷ୍ଟାର୍ଟ ହେଇ 1 crore 20, 1 crore 25 ଭିତରେ ତୁମ ଯଦି ବଜେଟ୍ ଅଛି, ତୁମକୁ ମିଳିଯିବାର ମଧ୍ୟ ପସିବଲ୍ ହେବ। କିନ୍ତୁ ଡିମ୍ଡ ବି ତୁମେ ଯଦି ଟାର୍ଗେଟ୍ କରୁଛ, ମିନିମମ୍ ଟାର୍ଗେଟ୍ ଭାବେ ତୁମ 90 ଲାକ୍ସ, 90 ଲାକ୍ସ ବେଳକୁ ତୁମକୁ ମିଳିବା ଟିକେ କଷ୍ଟ ହେବ। ଏଇ ମାର୍କ ରେଞ୍ଜର ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ 90 ଲାକ୍ସରୁ ଡିମ୍ଡ ଷ୍ଟାର୍ଟ ହେବ, ଅପ୍ ଟୁ 120, 125 କିମ୍ବା 1 କ୍ରୋଡ଼ 30 ଭିତରେ ତୁମକୁ ଇଣ୍ଡିଆରେ ଡିମ୍ ୟୁନିଭର୍ସିଟି ମିଳିଯାଇପାରିବ। ଯଦି ସେମି ପ୍ରାଇଭେଟ୍ କଥା ତୁମେ ଦେଖୁଛ, ତାହେଲେ ତୁମେ ସେମି ପ୍ରାଇଭେଟ୍ ଯେଉଁମାନଙ୍କର 350ରୁ 400 ଭିତରେ ଅଛି, ତାଙ୍କ ପାଇଁ ଟିକେ ରେଞ୍ଜ ଅଲଗା ରହିଯିବ। 300ରୁ 350 ତାଙ୍କ ପାଇଁ ମଧ୍ୟ ରେଞ୍ଜ ଅଲଗା ହେଇଯିବ। 350ରୁ 400 ଭିତରେ ଯେଉଁ ଷ୍ଟୁଡେଣ୍ଟସ୍ମାନଙ୍କ ସ୍କୋର୍ ଅଛି, ଯଦି ସେମି ପ୍ରାଇଭେଟ୍ ଟାର୍ଗେଟ୍ କରିବେ, ଆମେ ଭାବୁଛେ 72ରୁ 80, 82 ଭିତରେ ଯଦି ବଜେଟ୍ ତାଙ୍କର ଅଛି, ତାହେଲେ ମିଳିଯିବାର ପସିବିଲିଟି ରହିବ। ଯଦି 2025ର ଯାହା ଫିସ୍ ଅଛି, ସେ ଫିସ୍ କଣ୍ଟିନ୍ୟୁ କରେ। ଯଦି ଫିସ୍ ଇନକ୍ରିଜ୍ ହେଲା ମଧ୍ୟ ଆଉ ଟିକେ ବଢ଼ିଯାଇପାରେ। ବଟ୍ ଯେଉଁମାନଙ୍କର 300ରୁ 350 ଭିତରେ ଅଛି, ସେମାନଙ୍କୁ ଆମେ ଭାବୁଛୁ 80 ଲାକ୍ସରୁ 90 ଲାକ୍ସ ଯଦି ବଜେଟ୍ ଅଛି କିମ୍ବା 75 ଲାକ୍ସରୁ 85 ଲାକ୍ସ କିମ୍ବା 90 ଲାକ୍ସ ଯଦି ବଜେଟ୍ ଅଛି, ତାହେଲେ ସେମି ପ୍ରାଇଭେଟ୍ ମଧ୍ୟ ମିଳିଯିବାର ଷ୍ଟୁଡେଣ୍ଟସ୍ମାନଙ୍କୁ ଚାନ୍ସ ରହିବ। ଷ୍ଟୁଡେଣ୍ଟସ୍ ମାନେ ଅଦର ଓପନ୍ ଷ୍ଟେଟ୍, ଯେମିତି ଆମର ଝାଡ଼ଖଣ୍ଡ ହେଲା, ୱେଷ୍ଟବେଙ୍ଗଲ ହେଲା, ହରିୟାଣା ହେଲା, ଉତ୍ତରାଖଣ୍ଡ ହେଲା, ୟୁପି ହେଲା, ବିହାର ହେଲା, ଏସବୁ ଷ୍ଟେଟ୍କୁ ମଧ୍ୟ ସେମାନେ ଟାର୍ଗେଟ୍ କରିପାରିବେ। ତା ସହିତ ଆନ୍ଧ୍ରାକୁ ଟାର୍ଗେଟ୍ କରିପାରିବେ, ତେଲେଙ୍ଗାନା ଟାର୍ଗେଟ୍ କରିପାରିବେ, କର୍ଣ୍ଣାଟକ, ଯେତେ ଷ୍ଟେଟ୍ ଅଛି, ଓପନ୍ ଷ୍ଟେଟ୍ ଅଛି, ଦେଖିବେ ଷ୍ଟୁଡେଣ୍ଟସ୍ ମାନେ କେଉଁ ଷ୍ଟେଟ୍କୁ ତାଙ୍କୁ କମ୍ଫର୍ଟେବଲ୍ ଲାଗୁଛି, ସେ ହିସାବରେ ସେମାନେ ସେଇ ଷ୍ଟେଟ୍କୁ ମଧ୍ୟ ଟାର୍ଗେଟ୍ କରିପାରିବେ। ଏ ଥିଲା MBBS କଥା। ଷ୍ଟୁଡେଣ୍ଟ ଗଭର୍ଣ୍ଣମେଣ୍ଟ MBBS chances କମ୍ ରହୁଛି, ପ୍ରାଇଭେଟ୍ ତାଙ୍କ ପାଇଁ ପସିବୁଲ୍ ଅଛି, ସେମି ପ୍ରାଇଭେଟ୍ ପସିବୁଲ୍ ଅଛି, ଡିମ୍ଡ ମଧ୍ୟ ପସିବୁଲ୍ ଅଛି। ଯଦି ସେମି ପ୍ରାଇଭେଟ୍ ନେବା ପାଇଁ ଚାହୁଁଛ, ତାହେଲେ ତୁମେ ମିନିମମ୍ ବଜେଟ୍ 70 ଲାକ୍ସ କିମ୍ବା 72 ଲାକ୍ସରୁ ଷ୍ଟାର୍ଟିଂ କରିବ। 80, 85 ଯଦି ବଜେଟ୍ ଅଛି, ଇଣ୍ଡିଆ ତୁମକୁ ସେମି ପ୍ରାଇଭେଟ୍ କଲେଜରେ ସିଟ୍ ମିଳିଯିବ। ଆଉ ଯଦି ଡିମ୍ଡକୁ ଚାହୁଁଛ, ତାହେଲେ ମିନିମମ୍ 90 ଲାକ୍ସରୁ ଷ୍ଟାର୍ଟ ହେଇ 120 ଭିତରେ ଯଦି ବଜେଟ୍ ଅଛି, ତାହେଲେ ତୁମକୁ ଡିମ୍ଡ ମିଳିଯିବାର ଚାନ୍ସ ରହିବ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ବଜେଟ୍ ନାହିଁ, ଗଭର୍ଣ୍ଣମେଣ୍ଟ MBBS ମିଳୁନାହିଁ, ପ୍ରାଇଭେଟ୍ ପଢ଼ିବା ପାଇଁ ଏତେ ତାଙ୍କ ପାଖରେ ବଜେଟ୍ ଆରେଞ୍ଜ ହୋଇପାରୁନାହିଁ, ତାହେଲେ ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ BDS ମଧ୍ୟ ସିଟ୍ ମିଳୁନାହିଁ, ତାଙ୍କ ପାଇଁ ଫୋର୍ଥ ଅପସନ୍ସ ହେଲା ପ୍ରାଇଭେଟ୍ BDS। ସେମାନଙ୍କୁ ସେମି ପ୍ରାଇଭେଟ୍ BDSରେ ମିଳିଯିବାର ଚାନ୍ସେସ୍ ରହିବ। ଓଡ଼ିଶାର ସେମି ପ୍ରାଇଭେଟ୍କୁ ମଧ୍ୟ ଷ୍ଟୁଡେଣ୍ଟସ୍ ମାନେ ଟାର୍ଗେଟ୍ କରିପାରିବେ। ଯଦି ଓଡ଼ିଶାର ସେମି ପ୍ରାଇଭେଟ୍ ହାଇ କଟ୍ ଅଫ୍ ହେଉଛି, ତାହେଲେ ଓଡ଼ିଶାର ଡିମ୍ ୟୁନିଭର୍ସିଟିକୁ ମଧ୍ୟ ସେମାନେ ଡେଣ୍ଟାଲ ପାଇଁ ମଧ୍ୟ ଟାର୍ଗେଟ୍ କରିପାରିବେ କିମ୍ବା ଅଦର ଓପନ୍ ଷ୍ଟେଟ୍ ମଧ୍ୟ ଡେଣ୍ଟାଲ କଲେଜକୁ ଟାର୍ଗେଟ୍ କରିପାରିବେ। ଯଦି ମିନିମମ୍ ବଜେଟ୍ ଦେଖିବା, ଇନକ୍ଲୁଡ଼ିଂ ହଷ୍ଟେଲ 18 ଲାକ୍ସ, 20 ଲାକ୍ସ ଭିତରେ ଯଦି ଅଛି, ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜ ମିଳିଯିବାର ଚାନ୍ସେସ୍ ରହିବ। ଆଣ୍ଡ ଯଦି ଡିମ୍ ୟୁନିଭର୍ସିଟି ଟାର୍ଗେଟ୍ କରିବେ, ତାହେଲେ ଇନକ୍ଲୁଡ଼ିଂ ହଷ୍ଟେଲ 25ରୁ 35 ଭିତରେ ଯଦି ବଜେଟ୍ ଅଛି, ଷ୍ଟୁଡେଣ୍ଟମାନଙ୍କୁ ଡିମ୍ ୟୁନିଭର୍ସିଟିରେ ଡେଣ୍ଟାଲ କଲେଜରେ ମିଳିଯିବାର ଚାନ୍ସେସ୍ ରହିବ, 300ରୁ 400 ଭିତରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର୍ ଆସିଛି। ଏଥିରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର SC category ଥିବ, 350ରୁ 400 ଭିତରେ ସ୍କୋର୍ ଥିବ, ସେମାନେ ଓଡ଼ିଶାର ସେମି ପ୍ରାଇଭେଟ୍କୁ ମଧ୍ୟ ଟାର୍ଗେଟ୍ କରିବେ ପାରିବେ, ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ରହିପାରିବେ, ହୁଏତ ମିଳିଯିବାର ପସିବଲ୍ ରହିପାରେ। ବଟ୍ SC category 300ରୁ 350 ଭିତରେ ଯଦି ସ୍କୋର୍ ଥିବ, ତାହେଲେ ଓଡ଼ିଶାରେ ମିଳିବା ଟିକେ ପସିବଲ୍ ତାଙ୍କ ପାଇଁ କମ୍ ରହିବ। ସେମି ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ସେମାନେ ଅଦର ଷ୍ଟେଟ୍କୁ ମଧ୍ୟ ଟାର୍ଗେଟ୍ କରିପାରିବେ, ଓଡ଼ିଶା ସହିତ ଅଦର ଷ୍ଟେଟ୍କୁ ମଧ୍ୟ ବ୍ୟାକଅପ୍ ରଖିପାରିବେ। ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ କରୁଛ, ସେତେବେଳେ ବ୍ୟାକଅପ୍ ପ୍ଲାନିଂ କରିବ। କେବେ କନଫିଡେଣ୍ଟଲି ରହିବ ନାହିଁ ଯେ ଏଇ ର୍ୟାଙ୍କରେ 2025ରେ ମିଳିଥିଲା, ଏଇ ର୍ୟାଙ୍କରେ ଆମକୁ 2026ରେ ମଧ୍ୟ ମିଳିଯିବାର ପସିବିଲିଟି ରହିବ। ସବୁବେଳେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର MBBS admission depend କରେ ଷ୍ଟୁଡେଣ୍ଟସ୍ ମାନଙ୍କର ଡିମାଣ୍ଡ ଉପରେ, ପବ୍ଲିକ୍ ସେଣ୍ଟିମେଣ୍ଟ ଉପରେ ଡିପେଣ୍ଡ କରେ, କେଉଁ ଇୟର୍ରେ କେତେ ପ୍ରାଇଭେଟ୍ ସେକ୍ଟରକୁ ଆସୁଛନ୍ତି। ଏଭ୍ରି ଇୟର୍ ଆମେ ଦେଖୁ, ଯେଉଁ ଇୟର୍ ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ଇନକ୍ରିଜ୍ ହୁଏ, ସେଇ ବର୍ଷ ପ୍ରାଇଭେଟ୍ କଟ୍ ଅଫ୍ ମଧ୍ୟ ଇନକ୍ରିଜ୍ ହୁଏ। ତ 2024 ଆପଣ ଯଦି ମାନେ ଦେଖିବେ, ପ୍ରାଇଭେଟ୍ କଟ୍ ଅଫ୍ ର୍ୟାଙ୍କକୁ ଦେଖିବେ, ମାର୍କକୁ ଦେଖିବେ ନାହିଁ, ର୍ୟାଙ୍କକୁ ଯଦି ଦେଖିବେ, ତ ପ୍ରାଇଭେଟ୍ କଟ୍ ଅଫ୍ ମଧ୍ୟ ବହୁତ ହାୟର ସାଇଡ଼୍ ଯାଇଥିଲା। 2025ରେ ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ଡାଉନ୍ ହେଇଗଲା, ପ୍ରାଇଭେଟ୍ କଟ୍ ଅଫ୍ ମଧ୍ୟ ଡାଉନ୍ ହେଇଗଲା। ତ 2026ରେ ଗଭର୍ଣ୍ଣମେଣ୍ଟ କଟ୍ ଅଫ୍ ଟିକେ ଇନକ୍ରିଜ୍ ହେବାର ଲାଗୁଛି, ତ ସେ ହିସାବରେ ପ୍ରାଇଭେଟ୍ କଟ୍ ଅଫ୍ ମଧ୍ୟ ଟିକେ ଇନକ୍ରିଜ୍ ହେବ। ସବୁବେଳେ କାଉନସିଲିଂରେ ବ୍ୟାକଅପ୍ ପ୍ଲାନ୍ ନେଇ ତୁମେ କାଉନସିଲିଂ ଯଦି କରିବ, ତୁମକୁ କେଉଁଠି ନା କେଉଁଠି ଗୋଟିଏ ଟିଲ୍ ଏଣ୍ଡ କାଉନସିଲିଂ ସିଟ୍ ମିଳିଯିବା ଚାନ୍ସେସ୍ ରହିବ। ସବୁବେଳେ ଦେଖିବ ତୁମ ବଜେଟ୍ ହିସାବରେ ବେଷ୍ଟ ଅପସନ୍ସ କ'ଣ ଅଛି, ଓଡ଼ିଶା ଅଛି ନା ଓଡ଼ିଶାର ନିୟରେଷ୍ଟ ଅଛି। ଯଦି ଓଡ଼ିଶାର ନିୟରେଷ୍ଟ ଅଛି, ତାହେଲେ କେଉଁ ମେଡ଼ିକାଲ କଲେଜ ଆମ ପାଇଁ ଭଲ ଅଛି, କେଉଁ ମେଡ଼ିକାଲ କଲେଜ ମୋ ପାଇଁ ସେଫ୍ ସାଇଡ଼୍ ଅଛି, କେଉଁ କେଉଁ ଷ୍ଟେଟ୍କୁ ମୁଁ କାଉନସିଲିଂ କରିବି। କାରଣ ମ୍ୟାକ୍ସିମମ୍ ଷ୍ଟେଟ୍ ମାନଙ୍କର ତୁମେ ଯେତେବେଳେ କାଉନସିଲିଂ କରିବ, ତୁମକୁ ସବୁ 2 ଲାଖ, 1 ଲାଖ ଲେଖା ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ। ତୁମେ ଯଦି କାଉନସିଲିଂ ଠିକ୍ସେ ବାଲାନ୍ସ ମେଣ୍ଟେନ୍ କରିପାରିବ ନାହିଁ, ତାହେଲେ ତୁମେ କାଉନସିଲିଂ ଆଉଟ୍ ହେଇଯିବା ସହିତ ତୁମ ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ଫରଫିଟ୍ ହେଇଯିବ। ତୁମେ ସବୁବେଳେ ଚେଷ୍ଟା କରିବ ତୁମ ସିକ୍ୟୁରିଟି ଡିପୋଜିଟ୍ କେମିତି ସେଭ୍ ରହୁ।
ତୁମ ପାଖକୁ ରିଫଣ୍ଡ ଆସୁ, ତା ସହିତ ତୁମକୁ ଗୋଟିଏ କେମିତି ସିଟ୍ ମିଳିଯାଇପାରୁ। ଏ ଥିଲା MBBS and BDS କଥା। ଯଦି ଆମେ ଷ୍ଟୁଡେଣ୍ଟମାନଙ୍କୁ ଏମ୍ବିବିଏସ୍ରେ ସିଟ୍ ମିଳୁନାହିଁ, ବଜେଟ୍ ତାଙ୍କ ପାଖରେ ନାହିଁ, ବିଡିଏସ୍ରେ ମଧ୍ୟ ଏତେ ବଜେଟ୍ ନେଇପାରିବେ ନାହିଁ, ତାହେଲେ ତାଙ୍କ ପାଇଁ ଥାର୍ଡ଼ ଅପସନ୍ସ କ'ଣ ରହୁଛି? ଥାର୍ଡ଼ ଅପସନ୍ସ ହେଉଛି ଗଭର୍ଣ୍ଣମେଣ୍ଟର ବିଏମ୍ଏସ୍। ଯଦି ଆମେ ଦେଖିବା, 300 400 ମାର୍କ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟ ବିଏମ୍ଏସ୍ ମଧ୍ୟ 2026ରେ ଆମକୁ ଯାହା ଲାଗୁଛି, general, OBC, EWS category, SEBC category ଷ୍ଟୁଡେଣ୍ଟମାନଙ୍କୁ ମିଳିବାର ଟିକେ ଚାନ୍ସେସ୍ କମ୍ ଲାଗୁଛି। କାଉନସିଲିଂ ସେମାନେ ଫଲୋ କରିପାରିବେ। ଯେଉଁମାନଙ୍କର 370 above, 80 above ଅଛି, ସେମାନେ ଟିକେ ଚାନ୍ସେସ୍ ନେଇପାରିବେ। ବଟ୍ 300ରୁ 370 ଭିତରେ ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ବିଏମ୍ଏସ୍ କୋର୍ସରେ ମିଳିବା ଚାନ୍ସେସ୍ ଟିକେ କମ୍ ଅଛି। ବଟ୍ ଯଦି ସେମାନେ ବିଏଚ୍ଏମ୍ଏସ୍ ଟାର୍ଗେଟ୍ କରିବେ, ଯେଉଁମାନଙ୍କର 350ରୁ 400 ଭିତରେ ଅଛି, ସେମାନେ ବିଏଚ୍ଏମ୍ଏସ୍ ପାଇଁ ଯଦି ଟାର୍ଗେଟ୍ କରିପାରନ୍ତି, ଆଣ୍ଟିଲ୍ ଏଣ୍ଡ କାଉନସିଲ୍ ରହିପାରନ୍ତି, ହୁଏତ ମିଳିଯିବା ଚାନ୍ସେସ୍ ରହିପାରେ। କିନ୍ତୁ ଯେଉଁମାନଙ୍କର 300 350 ଭିତରେ ସ୍କୋର୍ ଅଛି, ସେମାନଙ୍କୁ ବିଏଚ୍ଏମ୍ଏସ୍ରେ ମଧ୍ୟ ଟିକେ ଆମକୁ ବର୍ଡର ଲାଇନ୍ ଲାଗୁଛି। ବଟ୍ ଷ୍ଟୁଡେଣ୍ଟସ୍ ମାନେ ଯଦି ଚାହୁଁଛ ଗଭର୍ଣ୍ଣମେଣ୍ଟର ବିଏଚ୍ଏମ୍ଏସ୍ ଆଡ଼ମିସନ୍ ନେବା ପାଇଁ, ତାହେଲେ ମଧ୍ୟ ତୁମେ କାଉନସିଲିଂସକୁ ଫଲୋ କରିପାରିବ। ଯଦି ଷ୍ଟୁଡେଣ୍ଟମାନଙ୍କୁ ଗଭର୍ଣ୍ଣମେଣ୍ଟର ବିଏମ୍ଏସ୍ରେ ମିଳୁନାହିଁ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ପ୍ରାଇଭେଟ୍ ବିଏମ୍ଏସ୍କୁ ମଧ୍ୟ ଟାର୍ଗେଟ୍ କରିପାରିବେ। ଓଡ଼ିଶାରେ ପ୍ରାଇଭେଟ୍ ବିଏମ୍ଏସ୍ରେ ଆଡ଼ମିସନ୍ ନେବା ପାଇଁ ଇନକ୍ଲୁଡ଼ିଂ ହଷ୍ଟେଲ୍ 20 ଲାକ୍ସ ଭିତରେ ଯଦି ବଜେଟ୍ ଅଛି, ଷ୍ଟୁଡେଣ୍ଟମାନଙ୍କୁ ମିଳିଯିବାର ପସିବଲ୍ ରହିବ। ବିଏଚ୍ଏମ୍ଏସ୍ କୋର୍ସରେ ତ ପ୍ରାଇଭେଟ୍ ସେକ୍ଟର ଟିକେ ନାହିଁ। ଆଉ ଯଦି ଷ୍ଟୁଡେଣ୍ଟସ୍ ମାନେ ଭେଟନାରୀ କୋର୍ସ ଆଡ଼ମିସନ୍ ପାଇଁ ଚାହୁଁଛ, ଏଇ ମାର୍କ ରଖିଥିବା ଷ୍ଟୁଡେଣ୍ଟମାନଙ୍କୁ ଅଲ୍ ଇଣ୍ଡିଆରେ ପ୍ରାଇଭେଟ୍ ଭେଟନାରୀ ମିଳିଯାଇପାରିବ। ଅଲ୍ ଇଣ୍ଡିଆ ଯେତେ ପ୍ରାଇଭେଟ୍ ଡିମ୍, କିଛି ଡିମ୍ ୟୁନିଭର୍ସିଟି ଅଛି, କିଛି ପ୍ରାଇଭେଟ୍ ଅଛି। ଯେତେବେଳେ ଅଲ୍ ଇଣ୍ଡିଆର 15% କୋଟା କାଉନସିଲିଂ ହେବ, ସେଠି ମଧ୍ୟ କିଛି ପ୍ରାଇଭେଟ୍ କଲେଜ ଶୋ କରିବ, ଭେଟନାରୀ ପ୍ରାଇଭେଟ୍ କଲେଜ ଶୋ କରିବ। ସେଠି ମଧ୍ୟ ପାଖାପାଖି 30 ଲାକ୍ସରୁ 50 ଲାକ୍ସ ପାଖାପାଖି ବଜେଟ୍ ଅଛି, ଇନକ୍ଲୁଡ଼ିଂ ହଷ୍ଟେଲ ବଜେଟ୍ ଅଛି। ତୁମେ ଯଦି ସେତିକି ବଜେଟ୍ ଏଫୋର୍ଡ଼ କରିପାରିବ, ତାହେଲେ ଇଣ୍ଡିଆରେ ତୁମକୁ ଗୋଟେ ପ୍ରାଇଭେଟ୍ରେ ମଧ୍ୟ ଭେଟନାରୀ କୋର୍ସେସ୍ରେ ମଧ୍ୟ ସିଟ୍ ମିଳିଯାଇପାରିବ, ତୁମେ ଯଦି କାଉନସିଲିଂକୁ ପ୍ରପରଲି ଫଲୋ କରିପାରିବ। ବାକି ବିଏସ୍ସି ନର୍ସିଂ, ଯେଉଁ ଷ୍ଟୁଡେଣ୍ଟମାନଙ୍କର ଅଛି ବିଏସ୍ସି ନର୍ସିଂ, ବିଏସ୍ସି ନର୍ସିଂ ତ ନିଟ୍ ମାର୍କ ବେସିସ୍ରେ ଏଇ ମାର୍କ ରେଞ୍ଜର ଷ୍ଟୁଡେଣ୍ଟମାନଙ୍କୁ ଅଲ୍ ଇଣ୍ଡିଆ ବେସିସ୍ରେ ବିଏସ୍ସି ନର୍ସିଂ ମିଳିବା ଚାନ୍ସେସ୍ କମ୍ ରହିବ। କାରଣ ବିଏସ୍ସି ନର୍ସିଂ ଆଡ଼ମିସନ୍ ହେବା ପାଇଁ ତୁମେ ଷ୍ଟେଟ୍ ବେସିସ୍ରେ ଓଡ଼ିଶାରେ ତୁମେ ଯଦି ଓଜେଇଇ ଏକ୍ଜାମ୍ ଦେଇଥିବ ଆଣ୍ଡ ଓଜେଇର ତୁମ ର୍ୟାଙ୍କ ଥିବ, ତୁମେ ତାହେଲେ ଓଜେଇଇ କାଉନସିଲିଂ ମାଧ୍ୟମରେ ବିଏସ୍ସି ନର୍ସିଂ ଆଡ଼ମିସନ୍ ନେଇପାରିବ। କିନ୍ତୁ ନିଟ୍ ମାର୍କରେ ଯେଉଁ ବିଏସ୍ସି ନର୍ସିଂ ଆଡ଼ମିସନ୍ ହେଉଛି, ସେ ଅଲ୍ ଇଣ୍ଡିଆ ବେସିସ୍ରେ ହେଉଛି, ତ ଅଲ୍ ଇଣ୍ଡିଆ ଟିକେ ହାଇ କଟ୍ ଅଫ୍ ଯାଉଛି, ବଟ୍ ତୁମେ କାଉନସିଲିଂକୁ ମଧ୍ୟ ଫଲୋ କରିପାରିବ। ତ ଏ ଥିଲା 300 400 ଭିତରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ସ୍କୋର୍ ଆସୁଛି, ସେମାନଙ୍କ ପାଇଁ କ'ଣ କ୍ୟାରିୟର ଅପସନ୍ସ ହେଇପାରେ। ଗଭର୍ଣ୍ଣମେଣ୍ଟ ମିଳିବା ଟିକେ ଚାନ୍ସେସ୍ କମ୍ ହେଉଛି, ଏସ୍ ଟି କ୍ୟାଟେଗୋରୀ ଷ୍ଟୁଡେଣ୍ଟସଙ୍କୁ ଛାଡ଼ିଦେଲେ ବାକି କ୍ୟାଟେଗୋରୀ ଷ୍ଟୁଡେଣ୍ଟମାନଙ୍କୁ ଗଭର୍ଣ୍ଣମେଣ୍ଟ ଏମ୍ବିବିଏସ୍ରେ ଚାନ୍ସେସ୍ କମ୍ ଅଛି, ଗଭର୍ଣ୍ଣମେଣ୍ଟ ବିଡିଏସ୍ରେ ଚାନ୍ସେସ୍ କମ୍ ଅଛି, ସେମି ପ୍ରାଇଭେଟ୍ରେ ଏମ୍ବିବିଏସ୍ ପସିବୁଲ୍ ଅଛି, out of Odisha other open state possible ଅଛି, ଓଡ଼ିଶା ଟିକେ ବର୍ଡର ଲାଇନ୍ ଅଛି। ଡିମ୍ ୟୁନିଭର୍ସିଟି ଓଡ଼ିଶା ଟିକେ ଚାନ୍ସେସ୍ ଲାଗୁଛି, କିଛି ଷ୍ଟୁଡେଣ୍ଟମାନଙ୍କର ବର୍ଡର ଲାଇନ୍ ମାର୍କ ଲାଗୁଛି, ତ କିଛି ଷ୍ଟୁଡେଣ୍ଟଙ୍କର ଚାନ୍ସେସ୍ ଲାଗୁଛି। ଅଦର ଓପନ୍ ଷ୍ଟେଟ୍ର semi private medical college possible ଲାଗୁଛି, ଡିମ୍ ୟୁନିଭର୍ସିଟି ମଧ୍ୟ ପସିବୁଲ୍ ଲାଗୁଛି। ଷ୍ଟୁଡେଣ୍ଟସ୍ ମାନେ ବଜେଟ୍ ହିସାବରେ ପ୍ଲାନ୍ କରିପାରିବେ। ଗଭର୍ଣ୍ଣମେଣ୍ଟର ସେମି ପ୍ରାଇଭେଟ୍ରେ ବିଡିଏସ୍ରେ ସିଟ୍ ମିଳିବା ଚାନ୍ସେସ୍ କମ୍ ଲାଗୁଛି। ପ୍ରାଇଭେଟ୍, ସେମି ପ୍ରାଇଭେଟ୍ ବିଡିଏସ୍ ଟାର୍ଗେଟ୍ କରିପାରିବେ, ଡିମ୍ଡ ବିଡିଏସ୍କୁ ଟାର୍ଗେଟ୍ କରିପାରିବେ, BMS course government ପାଇଁ ଟାର୍ଗେଟ୍ କରିପାରିବେ, କାଉନସିଲିଂ ଫଲୋ କରିପାରିବେ। ଯଦି ନ ମିଳିଲା, ପ୍ରାଇଭେଟ୍କୁ ବ୍ୟାକଅପ୍ ରଖିବେ। ବିଏଚ୍ଏମ୍ଏସ୍ ପାଇଁ ମଧ୍ୟ ଗଭର୍ଣ୍ଣମେଣ୍ଟ ପାଇଁ ଟାର୍ଗେଟ୍ କରିପାରିବେ। ତ ଯେଉଁ ଷ୍ଟୁଡେଣ୍ଟସ୍ ମାନଙ୍କର 304 ଭିତରେ ସ୍କୋର୍ ଅଛି, ତୁମେ ଦେଖ ତୁମ ପାଇଁ କ୍ୟାରିୟର କ'ଣ ହେଇପାରେ, ସେଇ ହିସାବରେ ତୁମେ କାଉନସିଲିଂ ପ୍ଲାନ୍ କରିବ। ଯଦି ତୁମେ ଦେଖୁଛ ଏ ଅପସନ୍ସ ଭିତରୁ ତୁମକୁ କୌଣସି ଅପସନ୍ସ ଟିକେ ସୁଇଟେବଲ୍ ଲାଗୁନାହିଁ, ତୁମକୁ ଲାଗୁନାହିଁ ସେ ଭିତରେ ତୁମେ ଆଡ଼ମିସନ୍ସ ନେଇପାରିବ, ତାହେଲେ ତୁମେ ଚାହିଁଲେ ମଧ୍ୟ ଡ୍ରପ୍ ନେଇପାରିବ, ତୁମେ ବ୍ୟାକଅପ୍ ପ୍ଲାନିଂ ମଧ୍ୟ କରିପାରିବ କିମ୍ବା ଅନ୍ୟ କୌଣସି କୋର୍ସେସ୍ରେ ଆଡ଼ମିସନ୍ ନେଇପାରିବ। କାରଣ ଏଇ ଯେଉଁ କାଉନସିଲିଂ ହେଉଛି, କିଛି ଷ୍ଟୁଡେଣ୍ଟସ୍ ମାନଙ୍କ କ୍ୱେଶ୍ଚନ୍ ଯେ ଆମେ ଯଦି କାଉନସିଲିଂ ଫଲୋ କରିବୁ, ଆମକୁ ସିଟ୍ ନ ମିଳିଲେ ଆମେ କ'ଣ କରିବୁ? ଦେଖ, ଏଇ ଯେଉଁ କାଉନସିଲିଂ ଷ୍ଟାର୍ଟ ହେବ, ପାଖାପାଖି ଅଗଷ୍ଟ ଫାର୍ଷ୍ଟ ୱିକ୍ରୁ କାଉନସିଲିଂ ଷ୍ଟାର୍ଟ ହେବ ଆଣ୍ଡ ଏଣ୍ଡ ହେଲା ବେଳକୁ ନଭେମ୍ବର ଡିସେମ୍ବର ହେଇଯିବ। 2025ରେ 22 ଜୁଲାଇରେ କାଉନସିଲିଂ ଷ୍ଟାର୍ଟ ହେଇଥିଲା, ଜାନୁଆରୀ 10ରେ କାଉନସିଲିଂ କମ୍ପ୍ଲିଟ୍ ହେଇଥିଲା। ପାଖାପାଖି 6 ମନ୍ଥ ପାଖାପାଖି କାଉନସିଲିଂ ଚାଲିଥିଲା। ତ ଏଇ କାଉନସିଲିଂ ତୁମେ ଫଲୋ କରିବ, ତୁମକୁ ଯଦି ସିଟ୍ ନ ମିଳିଲା, ତୁମ ପାଖରେ ବ୍ୟାକଅପ୍ ଅପସନ୍ସ କିଛି ନଥିବ। ତୁମେ ଯଦି ଡ୍ରପିଂ ପ୍ଲାନିଂ କରୁଛ ନା, ଆଉ ଗୋଟେ ବର୍ଷ ପ୍ରିପାରେସନ୍ କରିବି, ତାହେଲେ ଏବେଠାରୁ କାଉନସିଲିଂ ଫଲୋ କରିବା ସହିତ ତୁମେ ଡ୍ରପ୍ ମଧ୍ୟ ଡେଲି ପ୍ରିପାରେସନ୍ କରୁଥାଅ। ନହେଲେ ତୁମେ 5-6 ମାସ କାଉନସିଲିଂରେ ସମୟ ଦେବ, ତ ମାର୍କେଟ ତୁମକୁ ସିଟ୍ ମିଳିବା ଚାନ୍ସେସ୍ କମ୍ ରହିବ। ଏଇଟା ତୁମକୁ ଟାଇମ୍ ଟାଇମ୍ ଦେବ, କିନ୍ତୁ ସିଟ୍ ମିଳିବ ନାହିଁ। ତୁମେ ଯଦି ବର୍ଡର ଲାଇନ୍ ସ୍କୋର ଅଛ, ତାହେଲେ ତୁମେ ବହୁତ ପ୍ଲାନିଂ କର। ଏପଟେ କାଉନସିଲିଂ ଫଲୋ କରିବା ସହିତ ପ୍ରିପାରେସନ୍ ରଖ, କିମ୍ବା ଏପଟେ କାଉନସିଲିଂ ଫଲୋ କରିବା ସହିତ ବ୍ୟାକଅପ୍ କୋର୍ସେସ୍ ପ୍ଲାନିଂ କର। ଯେମିତି ଓୟୁଏଟି ଆଗକୁ କାଉନସିଲିଂ ହେବାକୁ ଯାଉଛି, ଓୟୁଏଟି କାଉନସିଲିଂ ଧରିକି ଆଡ଼ମିସନ୍ ହେବ କି ସିୟୁଇଟି ଧରିକି ଆଡ଼ମିସନ୍ ହେବ କି ଇଞ୍ଜିନିୟର ଆଡ଼ମିସନ୍ ହେବ କି ବିଏସ୍ସିରେ ଆଡ଼ମିସନ୍ ହେବ, ତୁମେ ଅଲଗା କୋର୍ସେସ୍ ପ୍ଲାନିଂ କର। କିମ୍ବା ତୁମର ଯଦି କେବଳ ଅଛି ଏମ୍ ଯେ ମୁଁ ଡକ୍ଟର ହେବି, ଏମ୍ବିବିଏସ୍ କୋର୍ସରେ ଆଡ଼ମିସନ୍ ହେବି, ତାହେଲେ ତୁମେ କୋଚିଂ ନେବା ସହିତ କାଉନସିଲିଂ ମଧ୍ୟ ଫଲୋ କର। କିମ୍ବା ତୁମ ପାଖରେ ଯଦି ବଜେଟ୍ ଅଛି, ପ୍ଲାନିଂ କର। କାଉନସିଲିଂ ମାଧ୍ୟମରେ ଇଣ୍ଡିଆରେ ତୁମକୁ ଗୋଟେ କୋଉଠି ନା କୋଉଠି ଗୋଟେ ଭଲ ପ୍ରାଇଭେଟ୍ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। ଏ ଥିଲା ଆମ ତରଫରୁ ଯେଉଁ ଷ୍ଟୁଡେଣ୍ଟମାନଙ୍କର 300ରୁ 400 ଭିତରେ ସ୍କୋର ଅଛି, ସେମାନଙ୍କ ପାଇଁ କ'ଣ କ୍ୟାରିୟର ଅପସନ୍ସ ହେଇପାରେ, ଡିଟେଲ୍ସ ବିଷୟରେ ଛୋଟିଆ ଭିଡ଼ିଓରେ ଆମେ ଟିକେ ଡିସ୍କସନ୍ କଲେ। ଯଦି ଆମର ଆନାଲିସିସ୍ ଷ୍ଟୁଡେଣ୍ଟମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ନିଶ୍ଚୟ ହେବେ। କିମ୍ବା ଯଦି ଷ୍ଟୁଡେଣ୍ଟମାନେ ଚାହୁଁଛନ୍ତି ଆମଠାରୁ କିଛି କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେବା ପାଇଁ, ଚାହେ ଗଭର୍ଣ୍ଣମେଣ୍ଟ ପାଇଁ ହେଉ, ପ୍ରାଇଭେଟ୍ ପାଇଁ ହେଉ, ଅଦର ଷ୍ଟେଟ୍ ପାଇଁ ହେଉ, ଆମ ତରଫରୁ paid counselling guidance service provide କରାହେଉଛି। ଆମର ଲିମିଟେଡ୍ ସିଟ୍ ରହୁଛି, ଚାହେ ଗଭର୍ଣ୍ଣମେଣ୍ଟ ପାଇଁ ହେଉ କିମ୍ବା ପ୍ରାଇଭେଟ୍ ପାଇଁ ହେଉ। ବର୍ତ୍ତମାନ ସୁଦ୍ଧା ଆମର 50% above seat fill up ହେଇଗଲାଣି। ଯେଉଁ ଷ୍ଟୁଡେଣ୍ଟମାନେ ଚାହୁଁଛନ୍ତି କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ନେବା ପାଇଁ, ଆମ ସହିତ ଯୋଗାଯୋଗ କରନ୍ତୁ। ଡାଇରେକ୍ଟ ଡକ୍ୟୁମେଣ୍ଟସ୍ ନେଇ ଆମ ଅଫିସକୁ ଭିଜିଟ୍ କରିବାକୁ ଆସନ୍ତୁ। ଆପଣଙ୍କ ରାଙ୍କ ବେସିସ୍ରେ ଆମେ ଆପଣଙ୍କୁ କ'ଣ କ୍ୟାରିୟର ଅପସନ୍ସ ହେଇପାରେ, ଆପଣଙ୍କ ମାର୍କ ବିଷୟରେ କେତେ ବଜେଟ୍ରେ ସିଟ୍ ମିଳିପାରେ, ଆପଣଙ୍କ ମାର୍କ ବିଷୟରେ କ'ଣ ପସିବଲ୍ ହେଇପାରେ, କେତୋଟି କାଉନସିଲିଂ ପାଇଁ ରିକ୍ୱାରମେଣ୍ଟ ପଡ଼ିବ, ସବୁ ଆପଣମାନଙ୍କ ସହିତ ଆମେ ଡିସ୍କସନ୍ କରିବୁ। ଯଦି ଆପଣଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି, ଆମକୁ ଡକ୍ୟୁମେଣ୍ଟସ୍ ଦିଅନ୍ତୁ। ଆମେ ଚେଷ୍ଟା କରିବୁ କାଉନସିଲିଂ ମାଧ୍ୟମରେ କିପରି ଆପଣ ଗୋଟେ ଇଣ୍ଡିଆରେ ଭଲ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିବା ପାଇଁ। ପୁଣି ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।